ଶଙ୍ଖ ପ୍ରଯୋଜନାରେ, ମାନସ ପାତ୍ରଙ୍କର ନିର୍ଦ୍ଦେଶନାରେ ଇଏ ଚଳଚ୍ଚିତ୍ର କର୍ତ୍ତବ୍ୟ ଡେରି ହେଇଗଲାଣି ରିଲିଜ୍ ହେବାର, କାରଣ କରୋନା ଆସିଲା, ତାପରେ ବିଜୟ ସାର୍ ଥିଲେ, ସିଏ ଚାଲିଗଲେ, ଏମିତି କେତେ ଗୁଡ଼ିଏ ଘଟଣାକୁ ନେଇ ଇଏ ଟିକେ ସ୍ଥଗିତ ହେଇଯାଇଥିଲା। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଗୋଟେ ନିଛକ କାହାଣୀକୁ ନେଇ କରିବାର ଚେଷ୍ଟାରେ ଥିଲେ ଇଏ। ତେଣୁ କାହାଣୀ ବି ସେଇଭଳି ଭାବରେ ନିଛକ ନିପଟଲ ମଫସଲର କଥା, ତାରି ଭିତରେ ଜଣେ ଗୁରୁ ଏବଂ ଶିଷ୍ୟ, ତାଙ୍କରି ଉପରେ କାହାଣୀ। ଗୁରୁଙ୍କର କର୍ତ୍ତବ୍ୟ, ଶିଷ୍ୟର ଗୁରୁଦକ୍ଷିଣା, ଏକୁ ନେଇ କାହାଣୀଟି ଆଗେଇ ଚାଲିଛି କର୍ତ୍ତବ୍ୟ ନାମରେ। କାହାଣୀଟି ମୋ ମତରେ ଟିକେ ଆମକୁ ଛୁଇଁଲା ଭଳିଆ ହେଇଛି, କାରଣ ଆଜିକାଲି ବର୍ତ୍ତମାନ ଯାହା ଆସିଛି ସମୟ ଯେ ଆଉ ସେ ନାଚ ଗୀତ ଡିଆଁ କୁଦାକୁ ଏତେ ମନ ନ ଦେଇ ଆମେ ଟିକେ ଆମ କଥା ଶୁଣିବା, ଆମ ଗାଁର କଥା, ଆମ ଘରର କଥା, ଆମ ମନର କଥା। ତ ସେଇଭଳି ଏକ ମନର କଥା ଇଏ କର୍ତ୍ତବ୍ୟ। ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ତ ଆଗାମୀ ସେପ୍ଟେମ୍ବର 1 ତାରିଖ ଦିନ ବୋଧେ ରିଲିଜ୍ ହେବାର ଚେଷ୍ଟାରେ ଅଛି କର୍ତ୍ତବ୍ୟ। ଦେଖିବାକୁ ଆସିବେ, କିନ୍ତୁ ସେଇଟା ଦେଖା ହେଉନାହିଁ ବୋଲି କଥାଟା ସେତିକି ହେଇଯାଉଛି। ଆମେ ଏଇଠି ଏମିତି କହିଦେଉଛେ, ଲୋକ କିନ୍ତୁ ସେଠିକି ଆସୁନାହାନ୍ତି। ଲୋକ ସବୁ ୟୁଟ୍ୟୁବ ଭିତରେ ଦେଖିଦେଉଛନ୍ତି, ମୋବାଇଲ ଭିତରେ ଦେଖିଦେବା ଭଲ ପାଉଛନ୍ତି, ଆଉ ସମୟ ନଷ୍ଟ କରିବାକୁ ଇଚ୍ଛା କରୁନାହାନ୍ତି। ସେଇଥିପାଇଁ ଆମର ଆଗେଇ ପାରେ। ଆମେ କାହିଁ ହଉନି, କାହିଁ ହଉନି ବୋଲି ପାଟି କଲେ କିଛି ଲାଭ ନାହିଁ। ଆମେ ଚାହୁଁନାହାନ୍ତି ଆମର ହଉ ବୋଲି। ପର୍ସନାଲ କଥା ତାଙ୍କ ଭିତରେ, ସେଗୁଡ଼ାକୁ ଟାଣି ଆଣିକି ଆମେ ସମ୍ବାଦ ଭିତରେ ପୁରେଇବା ବା କର୍ତ୍ତବ୍ୟ ସିନେମା ଭିତରେ ପୁରେଇକି ତାକୁ କର୍ତ୍ତବ୍ୟ ବୋଲି କହିବା ଭୁଲ ହବ ବୋଧେ ମୋ ମତରେ।
ଫିଲ୍ମ ବେଶୀ ପ୍ରଥମତଃ ଫିଲ୍ମଟା ଯେଉଁ ଆମେ କରିଛୁ, ଏଇଟା କିଛି ଆମେ ଏକ୍ସଟ୍ରା ଅର୍ଡିନାରୀ କରିନୁ, ନର୍ମାଲ ଷ୍ଟୋରିଟାକୁ ନେଇକି ହିଁ କରିଛୁ। ଏଥିରେ ଆମର ଯେଉଁ ପ୍ରୟାସଟା ଥିଲା, ଆମେ କରୋନା ପୂର୍ବରୁ ଆକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ କରୋନାଟା ପଡ଼ିଗଲା, ଆସିପାରିନଥିଲା ଆଉ ବହୁତ ଟାଇମ୍ ଡିଲେ ବି ହେଇଗଲା। ୟା ପରେ ଆମେ ସେପ୍ଟେମ୍ବର 1କୁ ପ୍ଲାନ୍ କରିଛୁ ସିନେମା ଆମର ରିଲିଜ୍ କରିବା ପାଇଁ। ତେଣୁକରି ପୁରା ନର୍ମାଲ ମୌଳିକ କାହାଣୀ, ସେଥିରେ କିଛି ଆମେ ବ୍ୟତିକ୍ରମ କିଛି କରିନାହୁଁ କି ବେଶୀ ବଡ଼ ବଡ଼ କଥା ବି ଆମେ କହୁନାହୁଁ। ଆମେ ନର୍ମାଲ ଷ୍ଟୋରିଟା ଗୋଟେ କରିଛୁ, ପୁରା ପ୍ଲେନ୍ ଷ୍ଟୋରି, ଯୋଉଟାକି ଆପଣମାନେ ଦେଖିଲେ ହିଁ ଏନ୍ଜୟ କରିବେ। ଆମର ଆଖପାଖର କାହାଣୀ ଘଟଣା, ଗୋଟେ ସ୍କୁଲ ଟିଚରଙ୍କର ନିଜର ଡ୍ୟୁଟି ଉପରେ କେମିତି ତାଙ୍କୁ ଅସୁବିଧା ହେଉଛି, ସେ କ'ଣ କ'ଣ ଫିଲ୍ କରୁଛନ୍ତି, ତାଙ୍କୁ କେମିତି ଅସୁବିଧା ଭିତରେ ତାଙ୍କର 2 ଜଣ ଶିଷ୍ୟ କେମିତି ତାଙ୍କୁ ସେଥିରୁ କାଢୁଛନ୍ତି, ଏଇଆ ହିଁ ତାର ବିଶେଷ କାହାଣୀ।